महात्मा गांधी की, स्वच्छ भारत अभियान की, स्वच्छ भारत अभियान की।
ସ୍ୱଚ୍ଛତା ହିଁ ସେବାକୁ ଗୁରୁତ୍ୱ ଦେଇ ଟାଙ୍ଗୀ ସାଲେପୁର ଅଞ୍ଚଳକୁ ସୁସ୍ଥ ରଖିବା ପାଇଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ତଥା ବିଜେପି ନେତା ହିମାଂଶୁ କୁମାର ମହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଶ୍ରେୟ ଦେଇଛନ୍ତି ହିମାଂଶୁ। ଆଜି ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ଅଞ୍ଚଳର ଶହ ଶହ କର୍ମୀଙ୍କୁ ନେଇ ଟାଙ୍ଗୀ ଥାନାଠାରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ କରିଥିଲେ। ପ୍ରଥମେ ଥାନା ସମ୍ମୁଖରେ ଗଦା ହୋଇଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା ଓ ଅନାବନା ଗଛଗୁଡ଼ିକ କାଟି ସଫା କରିବା ସହ ବ୍ଲକ ପରିସରରେ ଥିବା ଅଳିଆ ଆବର୍ଜନା ଓ ଅନାବନା ଗଛ କାଟି ସଫା କରିଥିଲେ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଟାଙ୍ଗୀ ସାଲେପୁର ଅଞ୍ଚଳରେ ଆଗକୁ ଜାରି ରହିବ ବୋଲି ନେତା ହିମାଂଶୁ ମହାନ୍ତି କହିଛନ୍ତି।
ମୁଁ ଅଭିଷେକ ଯାତାର, କୋସାଇ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଜିର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ପରିପ୍ରେକ୍ଷୀରେ ପରିବେଶର ପ୍ରଥମ ମୂଳ ଲକ୍ଷ୍ୟ ହେଲା ସ୍ୱଚ୍ଛତା ରଖିବା। ଆମେ ଯଦି ସ୍ୱଚ୍ଛତା ରହିବାନି ତ ପରିବେଶ ସ୍ୱଚ୍ଛତା କିଭଳି ରହିବ? ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକର 13ଟି ପଞ୍ଚାୟତ, ଆମେ ଆଜି ଏଠି ସବୁ ଉପସ୍ଥିତ ଅଛେ। ଆଜି ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଆଜି ଏଠି ସ୍ୱଚ୍ଛତା ଅଭିଯାନରେ ଯୋଗ ଦେଇଛୁ। ଦେଖନ୍ତୁ, ଆଜି ଆମେ ଏଠି ଯେ ସ୍ୱଚ୍ଛତା, ପ୍ରଥମେ ଆମେ ଏଠି ସ୍ୱଚ୍ଛତା ରହିଲେ, ଆମେ ଏଠି ସ୍ୱଚ୍ଛତା ରଖିଲେ ଆମକୁ ଦେଖି ଗ୍ରାମବାସୀ ପ୍ରେରଣା ପାଇବେ।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ଲୋକସେବା ଫାଉଣ୍ଡେସନର ମୁଁ ଅଧ୍ୟକ୍ଷ ଅଛି। ସେଥିପାଇଁ ମୁଁ ଦେଖିଲି ପରିବେଶ ବହୁତ ଅପରିଷ୍କାର ଅଛି। ସେଥିପାଇଁ ଆମେ ପଦକ୍ଷେପ ନେଇଛୁ। ପ୍ରଥମେ ଥାନା କରିବୁ, ତାପରେ ବ୍ଲକ କରିବୁ, ପ୍ରତିଟି ପଞ୍ଚାୟତ ବୁଲି ବୁଲି କରିବୁ ବୋଲି ଆଶା କରୁଛୁ। ଗୋଟେ ଦିନ ତ ସବୁ ହେଇପାରିବନି। ଯେହେତୁ ଆମେ ପ୍ରଥମେ ପରିଷ୍କାର ରହୁଛୁ, ଆମ ପିଲାମାନେ ପରିଷ୍କାର ରହୁଛନ୍ତି, ତା ସହିତ ସମସ୍ତଙ୍କୁ ଆମେ ପରିଷ୍କାର ରଖିବୁ ବୋଲି କହୁଛୁ। ରାସ୍ତାଘାଟ ପରିଷ୍କାର। ଗୋଟେ ଛୋଟ ଛୁଆଟି ଚକୋଲେଟ୍ ଖାଇକି ଜରିଟି ରାସ୍ତା ଉପରେ ପକେଇ ଦଉଛି। ଯଦି ପରିଷ୍କାର ଥିବ, ଗୋଟେ ଛୋଟ ଛୁଆ ଚିନ୍ତା କରିବ ଯେ ଆମେ ପରିଷ୍କାର ହେଇଛି, ସେ ଜାଗାରେ ଆମେ ଜରିଟେ ପକେଇବୁନି। ସେମିତି ସବୁ ଲୋକମାନଙ୍କର ମାନସିକତା ବଦଳେ। ପରିଷ୍କାର ଥିଲେ ପରିଷ୍କାର ଜାଗାରେ ଲୋକମାନେ ଗୋଟେ ଜରି କ'ଣ, ଗୋଟେ କାଗଜ ପକାଇବା ପାଇଁ ବି ଇଚ୍ଛା କରିବେ ନାହିଁ। ସେଥିପାଇଁ ଆମେ ପରିବେଶକୁ ସଫା କରିବା ପାଇଁ ଚେଷ୍ଟା କରୁଛୁ। ଆଜି ଟାଙ୍ଗୀରେ ଥାନାରେ କରିବୁ ଏବଂ ଟାଙ୍ଗୀ ବ୍ଲକ କରିବୁ। ତା ସହିତ ପ୍ରତି ପଞ୍ଚାୟତ କରିବା ପାଇଁ ଆଗକୁ ଆମେ ପଦକ୍ଷେପ ନେବୁ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ସବୁ ଜାଗାକୁ ଯାଇକି ସବୁ ପରିବେଶକୁ ସଫା କରିବୁ ବୋଲି ଆଶା କରୁଛୁ। ଥାନା କର୍ମଚାରୀ ଆରମ୍ଭ କରି ସମସ୍ତଙ୍କୁ ଆମେ ନିବେଦନ କରିବୁ, ସମସ୍ତେ ପରିଷ୍କାର ରୁହନ୍ତୁ ଏବଂ ପରିଷ୍କାର ରାସ୍ତାଘାଟ ସବୁ ପରିଷ୍କାର ରଖନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଆମେ ଆଶା କରିବୁ।
ମୁଁ ଦେବାଶିଷ ସ୍ୱାଇଁ, ବିଜେପି ଟାଙ୍ଗୀ ବ୍ଲକର ବିଜେପି କାର୍ଯ୍ୟକର୍ତ୍ତା। ଆଜି ଯେଉଁ ସଫାଇ କାର୍ଯ୍ୟକ୍ରମ ଆମ ହିମାଂଶୁ ଭାଇଙ୍କ ନେତୃତ୍ୱରେ ଏଠି ଚାଲିଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କୁ ଗୋଟେ ମେସେଜ ଦେବାର ଅଛି ଯେ ସମସ୍ତେ ମିଳିମିଶି ଆମେ ସ୍ୱଚ୍ଛତାର ଯେଉଁ ମୋଦିଙ୍କର ଭିଜନ ଅଛି, ଆମେ ସେଇଟାକୁ ସମ୍ପୂର୍ଣ୍ଣ କରିବା। ଆଉ ସମସ୍ତେ ସ୍ୱଚ୍ଛ ରୁହନ୍ତୁ, ନିଜ ଅଞ୍ଚଳକୁ, ନିଜ ସାହିକି, ନିଜ ଘର ପାଖର ଯେଉଁ ଆଖପାଖ ଅଛି ଅଳିଆ ଆବର୍ଜନା, ସେଟାକୁ ସଫା କରନ୍ତୁ ଏବଂ ନିଜେ ସମସ୍ତେ ସୁସ୍ଥରେ ରୁହନ୍ତୁ।
କୋଉ କୋଉ ଜାଗା ସ୍ୱଚ୍ଛତା ଆଜି କାର୍ଯ୍ୟକ୍ରମ ହେଲା, ଆଗକୁ କଣ କାର୍ଯ୍ୟକ୍ରମ ଅଛି?
ଇଏ ବର୍ତ୍ତମାନ ଆଜି ଆମର ଟାଙ୍ଗୀ ପୋଲିସ ଷ୍ଟେସନ ଠାରୁ ଆରମ୍ଭ ହେଇକିରି ଟାଙ୍ଗୀ ବ୍ଲକ ହବ। ଟାଙ୍ଗୀ ବ୍ଲକ ପରେ ଆମେ ଆହୁରି ଅନ୍ୟାନ୍ୟ ବହୁତ ପ୍ରୋଗ୍ରାମ ରଖିଛୁ। ଏମିତି ପ୍ରୋଗ୍ରାମ ଆମର ଚାଲିବ। କମ ସେ କମ ଆମେ 13ଟା ପଞ୍ଚାୟତକୁ କରିବୁ ଏପଟରେ ଟାଙ୍ଗୀ ସାଇଡଟା। ଆଉ ତାପରେ ଆମର ପୁଣି ଅଛି ଯେ ସାଲେପୁର ସାଇଡ ଅଛି। କିନ୍ତୁ ବର୍ତ୍ତମାନ ଟାଙ୍ଗୀର 13ଟା ପଞ୍ଚାୟତ ପାଇଁ ଏ ଅଭିଯାନ ଚାଲିଛି।